ଖଣ୍ଡଗିରି ବାରିରେ ହତ୍ୟାକାଣ୍ଡ। ବୃଦ୍ଧାଙ୍କ ମୃତ ଶରୀର ଉଦ୍ଧାର କଲା ପୋଲିସ। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବୋହୂକୁ ଅଚେତ ଅବସ୍ଥାରେ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଘରେ ମୃତ ବୃଦ୍ଧା, ତାଙ୍କ ସାନ ପୁଅ ଏବଂ ବୋହୂ ରହୁଥିଲେ। ସନ୍ଧ୍ୟାରେ ଘର ଭିତରୁ କିଛି ଶବ୍ଦ ଶୁଭିବାରୁ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ଭରତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।
ପୁଅ ଆମର ଫୋନ୍ କଲେ କି ଆଉ ସେ କ'ଣ ମରିକିରି ପଡ଼ିଛି କହିଲା ବେଳକୁ, ଆସିଲା ବେଳକୁ ଦେଖିଲା ବେଳକୁ ବୋହୂର ସେନ୍ସ ନାହିଁ। ଆଉ ବୋହୂ ବି ପଡ଼ିଛି। ଆସିଲା ବେଳକୁ ତା ଦିଅର ଧରିକିରି କାନ୍ଦୁଛି। ଆଉ ବୋହୂକୁ ତ ଆସିଲା ବେଳକୁ କିଏ ମାରି ସାରିଲାଣି, ସେ ବୁଢ଼ୀ ମରିକିରି ପଡ଼ିଛି। ଆଉ ଇଏ ବୋହୂ ଦିଅର ଭାଉଜ, ଇଏ ତ ସେନ୍ସ ନାହିଁ, ଦିଅର କାନ୍ଦୁଛି ବସିକିରି। ଆଉ
ସିଏ କେବେଠୁ ଏଇଠି ରହୁଥିଲେ ମାନେ ନା ଏଠି
ସିଏ ଏବେ ନାହିଁ, ସିଏ ଏବେ 10-15 ଦିନ କି 20 ଦିନ ହେବ ଡିସଚାର୍ଜ ହେଇକିରି ଏବେ ହସ୍ପିଟାଲରୁ ଆଇଥିଲେ।
ଏବେ 7-8 ଦିନ ଆଇଆର।
କଣ ଚିକିତ୍ସା ପାଇଁ ଆସିଥିଲେ?
ହଁ।
କିଛି ତାଙ୍କର ଶାଶୁ ବୋହୂ ଭିତରେ କିଏ କିଛି ଝଗଡ଼ା?
କିଛି ନାହିଁ, କିଛି ନାହିଁ। ସେମାନେ କିଏ ପଶିଲେ, କ'ଣ କଲେ, ବାଡ଼େଇଲେ କୋଉଠି? ଆମେ ତ ଏଇଠି ଏରିଆରେ ଥିଲୁ ନା।
ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ସୌମ୍ୟରଞ୍ଜନ, ଗୋଟିଏ କିଛି ଶବ୍ଦ ଶୁଭିବାକୁ ମିଳିଥିଲା, ଶୁଣିବାକୁ ମିଳିଥିଲା, ଆଉ ତାପରେ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। କେମିତି ଶବ୍ଦ ରହିଥିଲା, କ'ଣ ସେ ଶବ୍ଦ ରହିଥିଲା? ପଡ଼ୋଶୀ ଏନେଇ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଇଏ ଯେଉଁ ଖଣ୍ଡଗିରିର ଏଇ ଯେଉଁ ବସ୍ତି ରହିଛି, ଏ ବସ୍ତିରେ ଗୋଟିଏ ଘରେ ବୋହୂ ଏବଂ ଶାଶୁ ରହୁଥିଲେ। କିନ୍ତୁ ଶାଶୁଙ୍କର ଯେତେବେଳେ ଶବ୍ଦ ଶୁଭିଥିଲା ବା ପାଟି ଶୁଭିଥିଲା, ସେ ସମୟରେ ଘର ଭିତରେ ବୋହୂ ହିଁ ଥିଲେ, ଆଉ କେହି ନଥିଲେ। ଏବଂ ବାରି ଆମେ ରହିଛୁ ବର୍ତ୍ତମାନ, ବାରି ବସ୍ତିରେ ଘଟଣା ଘଟିଛି ଏବଂ ବୋହୂଙ୍କୁ ଅଚେତ ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିବା କଥା ପୋଲିସ ପକ୍ଷରୁ କୁହାଯାଉଛି। କିନ୍ତୁ ଯେଉଁ ବୃଦ୍ଧାଙ୍କର ମୃତ୍ୟୁ ହେଇଛି ବା ଯାହାଙ୍କୁ ହତ୍ୟା କରାହୋଇଛି, ତାଙ୍କର ବୟସ ପାଖାପାଖି 60 ରହିଛି। ସେ ଅସୁସ୍ଥ ମଧ୍ୟ ଥିଲେ। ତାଙ୍କ ଭଉଣୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ରିଆକ୍ସନ୍ ନେବା। ଇଏ ଫାଷ୍ଟ ଏକ୍ସକ୍ଲୁସିଭ୍। ମ୍ୟାଡ଼ାମ୍, ଆପଣଙ୍କ ଭଉଣୀଙ୍କୁ ହତ୍ୟା ହେଇଛି, ତ କିଏ ହତ୍ୟା କରିଥାଇପାରେ ବୋଲି ଭାବୁଛନ୍ତି ଆପଣ?
ଆଉ କିଏ, ବହୁତ ଥିଲା, ଆଉ କିଏ ତ ଘରକୁ ଆସିନାହାନ୍ତି ବୋଲି ସାହି ପଡ଼ିଶା କହୁଛନ୍ତି। ଆମେ ତ ନଥିଲୁ, ଆମେ ତ ଡ୍ୟୁଟି ଯାଇଥିଲୁ, ଆଉ ଖାଲି ତ ଶାଶୁ ବୋହୂ ଘରେ ଥିଲେ। ଆଉ
କ'ଣ ପାଇଁ ହତ୍ୟାକାଣ୍ଡ ହେଇଥାଇପାରେ? କାହିଁକି ବୋହୂ ଶାଶୁଙ୍କୁ ଆକ୍ରମଣ କରିଛନ୍ତି ବା ହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି?
ସେଇଟା ମୁଁ କହିପାରିବିନି, କୌଣସି ଯୋଗୁରୁ ହେଇଛି ଘଟଣାଟା ମୁଁ କିଛି ଜାଣିନି।
ବୋହୂ ହତ୍ୟା
ବୋହୂ ମାତ୍ର ଥିଲା ପାଖରେ ତ, ଆମେ ତ ନିଜେ ଦେଖି ନାହାନ୍ତି ନା ହାତରେ, କେବଳ ସେ ବୋହୂ ଥିଲା। ଦାଣ୍ଡ ଦୁଆରକୁ କେହି ଆସିନାହାନ୍ତି। ଆଉ ଆମେ ତ ଡ୍ୟୁଟି ଯାଇଥିଲୁ, ଆମେ ତ କେହି ନଥିଲୁ ଘରେ। କେବଳ ଘର ଖୋଲା ହେଲା ବେଳୁ ଘର ସେଇ ବୋହୂ ଆଗ ପାଖରେ ଥିଲା। ବୋହୂ ଅଚେତା ହେଇକିରି ଅଛି, ଆଉ କେହି ନାହାନ୍ତି।
ଆପଣ ସନ୍ଦେହ କରୁଛନ୍ତି କି?
ଆଉ ସେ ଆଉ ସାର୍ ସେଇକା ଥିବ ନା, ଆଉ କେହି ଅଛି ଘରେ? ତ କେହି ଆସିନାହାନ୍ତି ମୋ ଦୂର ତ ଶତ୍ରୁତା କେହି ନାହାନ୍ତି।
ଆପଣଙ୍କର ଇଏ ବଡ଼ ଭଉଣୀ?
ମୋର ସେଇ ବଡ଼ ଭଉଣୀ।
କ'ଣ ତାଙ୍କ ଶତ୍ରୁତା ଥିଲେ କିଛି?
ଶାଶୁ ବୋହୂ ଭିତରେ ଝଗଡ଼ା ଟିକେ ଲାଗିଥିଲେ। ଆଉ ଗାଁରେ କ'ଣ ଝଗଡ଼ା ଲାଗିଥିଲେ ମୁଁ କହିପାରିବିନି କ'ଣ ପାଇଁ ବୋଲି। ମାଡ଼ ହେଲା, ଆସିଲୁ ଏଇଠିକି ଆସିଲୁ, ଆମେ ଟ୍ରିଟମେଣ୍ଟ ଦେଖିଲୁ ଭଉଣୀକି।
ସନ୍ଦେହ ହେଉଛି କି ତାଙ୍କର ଯିଏ ବୋହୂ ସିଏ ହିଁ ମାରିଥାଇପାରେ ବୋଲି?
ଶାଶୁ ତ ଶାଶୁ ପାଖରେ ବୋହୂ ଥିଲା, ଆମେ ତ ଦେଖିନାହାନ୍ତି। ଆଉ କିଏ, ଆଉ କାହା ଉପରେ ସନ୍ଦେହ ରହିବ? ଆଉ କିଏ ତ ପଡ଼ିଛି, ଆମର ତ ସାହି ପଡ଼ିଶା କିଏ ଶତ୍ରୁତା ନାହିଁ। ବାହାର ଲୋକ ତ ମାରିପାରିବେନି ଏଇ ବସ୍ତିରେ। କଳି ଗାଁରେ ହେଇଥିଲା, ଏଇଠି ଆଉ କୋଉଠି?
ଆପଣ ଶୁଣୁଛନ୍ତି ଯେ ଶାଶୁ ବୋହୂଙ୍କ ଭିତରେ କଳି ଥିଲା ଏବଂ କଳିର ଇଏ ହେଉଛି ପରିଣାମ ବୋଲି ସମସ୍ତେ ସନ୍ଦେହ କରୁଛନ୍ତି। ଏବଂ ଆମେ ଆପଣଙ୍କୁ ସେ ସ୍ପଟ୍ ଟିକେ ଦେଖେଇବୁ। ଇଏ ହେଉଛି ସେଇ ଘର ଯେଉଁ ଘରେ ହତ୍ୟାକାଣ୍ଡ ହୋଇଛି ବୋଲି କୁହାଯାଉଛି। ସିଧାସଳଖ ଭାବରେ ଆପଣ ଚିତ୍ର ଦେଖୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବର୍ତ୍ତମାନ ସ୍ପଟ୍ରେ ପହଞ୍ଚିଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ ଘର ଭିତରେ ଯେଉଁ ହତ୍ୟାକାଣ୍ଡ ହୋଇଛି, ସେଠି କେମିତି ହତ୍ୟାକାଣ୍ଡ ହୋଇଥିଲା ଏବଂ କିଛି ୱିପନ୍ ବର୍ତ୍ତମାନ ସୁଦ୍ଧା ମିଳିଛି କି। ଆଉ ଆପଣ ଦେଖୁଛନ୍ତି ସାଇଣ୍ଟିଫିକ୍ ଟିମ୍ ଗୋଟିଏ ବାକ୍ସ ସହିତ ଆସି ପହଞ୍ଚୁଛନ୍ତି ଏବଂ ସେ ବାକ୍ସ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କେଉଁଭଳି ଭାବରେ ଚିତ୍ର ରହିଛି। ବାରି ବସ୍ତି ଭିତରେ ଇଏ ହତ୍ୟାକାଣ୍ଡ ହୋଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ଭୁବନେଶ୍ୱର ଡିସିପି ନିଜେ ପହଞ୍ଚିଛନ୍ତି, ପ୍ରତୀକ ସିଂ ମଧ୍ୟ ପହଞ୍ଚୁଛନ୍ତି। ଆପଣ ଦେଖନ୍ତୁ, ଘର ଭିତରର ଫଟୋ ନିଆଯାଉଛି, ମାପଚୁପ ମଧ୍ୟ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଯାହା ପ୍ରାଥମିକ ଇନଭେଷ୍ଟିଗେସନ କରିବା କଥା, ଇଏ ଇନଭେଷ୍ଟିଗେସନ ଜାରି ରହିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଘର ଭିତର। ଏଇ ଘର ଭିତରେ ହିଁ ହତ୍ୟାକାଣ୍ଡ ହୋଇଥିଲା ଏବଂ ଇଏ ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କିନ୍ତୁ ସନ୍ଦେହ କରାଯାଉଛି ବୋହୂ ଶାଶୁଙ୍କୁ ହତ୍ୟା କରିଛନ୍ତି। ଇଏ କଥା ବର୍ତ୍ତମାନ ପ୍ରାଥମିକ ସନ୍ଦେହରୁ ପ୍ରକାଶ ପାଉଛି। ସ୍ଥାନୀୟ ଲୋକେ ମଧ୍ୟ ସେଇ କଥା କହୁଛନ୍ତି, ଯେହେତୁ ହତ୍ୟା ସମୟରେ ଘର ଭିତରେ କେବଳ ବୋହୂ ହିଁ ଥିଲେ, ତେଣୁ ବୋହୂଙ୍କୁ ବର୍ତ୍ତମାନ ପୋଲିସ ତଦନ୍ତ ପରିସରଭୁକ୍ତ କରିବ ଏବଂ ବର୍ତ୍ତମାନ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି।
କିନ୍ତୁ ସିଏ ଏମ୍ସରୁ ଆସିବା ପରେ ବା ସେ ସୁସ୍ଥ ହେବା ପରେ ବୋହୂଙ୍କଠୁ ହିଁ ଅନେକ ତଥ୍ୟ ମିଳିପାରିବ
ବୋଲି କୁହାଯାଇପାରେ। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ଆଉ ତାଙ୍କର ଯେଉଁ ବୋହୂ ଅଛନ୍ତି, ବର୍ତ୍ତମାନ ସେ କମ୍ପ୍ଲିଟଲି ସେଫ୍ ଅଛନ୍ତି, ଷ୍ଟେବଲ୍ ଅଛନ୍ତି ଆଉ ଆପୋଲୋ ଇଏ ଏମ୍ସ ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରାହେଇଛି। ବାକି ଯାହା ଜଣାପଡ଼ୁଛି କି ଯେଉଁ ବୃଦ୍ଧା ଯାହାଙ୍କର ଡେଥ୍ ହେଇଛି, ସିଏ ଗଞ୍ଜାମରେ, ପୁରା ଫ୍ୟାମିଲି ଗଞ୍ଜାମରୁ ଅଛି। ଆଉ ଗଞ୍ଜାମରେ ଯେତେବେଳେ ସେ ଥିଲେ, ସେତେବେଳେ ଗୋଟେ ଘଟଣାରେ ତାଙ୍କର ହେଡ଼୍ ଉପରେ ଇଞ୍ଜୁରି ହେଇଥିଲା ଆଉ ସେଇ ଇଞ୍ଜୁରି କାରଣରେ ସେ ଏଠି ଆସିକି ଟ୍ରିଟମେଣ୍ଟ ନେଉଥିଲେ ଆଉ ବେଡ଼୍ ରେଷ୍ଟରେ ଥିଲେ। ଆଉ ଫର୍ଦର ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ରେ ଅଛି, ସେମାନେ ସବୁ ପ୍ରକାରର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ और ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ଆମେ ଫର୍ଦର ଯେଉଁ ତାଙ୍କର ପୁଅ ଅଛନ୍ତି, ସେମାନଙ୍କୁ ପଚରାଉଚରା କରୁଛୁ ଆଉ କାହା ଉପରେ ସେମାନେ ସନ୍ଦେହ କରୁଛନ୍ତି ୟା କ'ଣ ପାଇଁ ଏ ଘଟଣା ହେଇପାରେ, ସବୁ ତାଙ୍କୁ ପଚରାଉଚରା କରାଯାଉଛି। और ଯାହା ଯାହା ଇନଫର୍ମେସନ୍ ମିଳିବ, ସେ ଅନୁସାର ଆମେ ଇନଭେଷ୍ଟିଗେସନକୁ ଆଗେଇକି ନେଇକି ଯିବୁ। ଆଉ ଆମର ବିଶ୍ୱାସ ଅଛି କି ଜଲ୍ଦି ଦୋଷୀକୁ ଆମେ ଧରିବୁ।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.